ଗଙ୍ଗା କୂଳରେ ମହିଳା ପର୍ଯ୍ୟଟକ ପିଇଲେ ମଦ। ପୋଲିସର ବାରଣ ପରେ ମହିଳା କଲେ ହଙ୍ଗାମା। ମଦ ନିଶାରେ ପୋଲିସକୁ ନାଲି ଆଖି ଦେଖାଇଲେ ମହିଳା ପର୍ଯ୍ୟଟକ। କ୍ୟାମେରା ଅନ୍ କରି ମହିଳା କହିଲେ, ଏହା ଲୋକଙ୍କ ଜୀବନ ଜୀବିକା। ପର୍ଯ୍ୟଟକକୁ ପୋଲିସ ଜାଣିଶୁଣି କରୁଛି ଟାର୍ଗେଟ। ସ୍ୱାମୀ ସ୍ତ୍ରୀ ମିଶି ଗଙ୍ଗା କୂଳରେ ପିଉଥିଲେ ମଦ। ପହଞ୍ଚିଗଲା ପୋଲିସ, ଉଭୟଙ୍କୁ କରିଥିଲା ବିରୋଧ। ପରେ ଆରମ୍ଭ ହୋଇଯାଇଥିଲା ହଙ୍ଗାମା। ପୋଲିସ ଆଉ ମହିଳା ପର୍ଯ୍ୟଟକଙ୍କ ମଧ୍ୟରେ ହଙ୍ଗାମାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଲୋକେ ପୋଲିସର ପ୍ରଶଂସା କରୁଥିବା ବେଳେ ମହିଳା ପର୍ଯ୍ୟଟକଙ୍କୁ କରୁଛନ୍ତି ଟ୍ରୋଲ। ହରିୟାଣାର ଜଣେ ମହିଳାଙ୍କ ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭିଡ଼ିଓରେ ମହିଳା ଜଣକ ଋଷିକେଶର ଗଙ୍ଗା କୂଳରେ ବସି ମଦ୍ୟପାନ କରୁଥିଲେ, ଯାହାକୁ ବିରୋଧ କରିଥିଲା ସେଠାକାର ପୋଲିସ କର୍ମଚାରୀ। ଏହାକୁ ନେଇ ମହିଳା ଓ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଋଷିକେଶରେ ଜଣେ ପର୍ଯ୍ୟଟକ ଏବଂ ପୋଲିସ ମଧ୍ୟରେ ଏକ ସଂଘର୍ଷର ଭିଡ଼ିଓ ଅନଲାଇନରେ ଭାଇରାଲ ହେଉଛି। ଗଙ୍ଗା ନଦୀ କୂଳରେ ମହିଳାଙ୍କୁ ମଦ୍ୟପାନ କରିବାକୁ ପୋଲିସ ବାରଣ କରିଥିଲା, ଏଭଳି କିଛି ମହିଳା ଅଭିଯୋଗ କରିଛନ୍ତି। ଅନଲାଇନରେ ଭାଇରାଲ ହେଉଥିବା ଭିଡ଼ିଓ ଅନୁଯାୟୀ ହରିୟାଣାର ବାସିନ୍ଦା ଏହି ମହିଳା ସେହି ଅଞ୍ଚଳରେ ମଦ୍ୟପାନକୁ ବିରୋଧ କରୁଥିବା ପୋଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କ କରୁଛନ୍ତି।
अरे, पब्लिक प्लेस में भी होली रिवर है, गंगा रिवर है, गंगा रिवर है, गंगा रिवर है। इधर फैमिली घूमने देखो ना।
ଯୁକ୍ତିତର୍କ ସମୟରେ କହିଥିଲେ, ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ମୁଖ୍ୟତଃ ପର୍ଯ୍ୟଟନ ଉପରେ ନିର୍ଭର କରେ, ଆଉ ପର୍ଯ୍ୟଟକମାନଙ୍କୁ ଅଯଥାରେ ଟାର୍ଗେଟ କରୁଛି ପୋଲିସ। ତଥାପି ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଧାର୍ମିକ ସମ୍ବେଦନଶୀଳତା ଏବଂ ସ୍ଥାନୀୟ ନିୟମାବଳୀ ଯୋଗୁଁ ନଦୀ କୂଳରେ ଥିବା ଅନେକ ଅଞ୍ଚଳରେ ମଦ୍ୟପାନ ନିଷେଧ ଅଟେ। ଭିଡିଓରେ ପୋଲିସ ଅଧିକାରୀମାନେ ଏହି ସ୍ଥାନକୁ ପବିତ୍ର ବୋଲି ବିବେଚନା କରିଛନ୍ତି। ଏପରି କାର୍ଯ୍ୟକଳାପ ଏଠାରେ ନିଷେଧ ବୋଲି ପୁନରାବୃତ୍ତି କରୁଥିବା ଶୁଣିବାକୁ ମିଳିଛି। ଲୋକମାନେ ଏକାଠି ହେବା ଏବଂ ଯୁକ୍ତିତର୍କ ବଢ଼ିବା ପରେ ପରିସ୍ଥିତି କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ରହିଥିଲା। ମହିଳାଙ୍କ ସ୍ୱାମୀ ହସ୍ତକ୍ଷେପ କରି ତାଙ୍କୁ ନେଇ ପରିସ୍ଥିତିକୁ ଶାନ୍ତ କରାଇଥିଲେ। ଋଷିକେଶର ନିର୍ଦ୍ଦିଷ୍ଟ ଧାର୍ମିକ କ୍ଷେତ୍ରରେ ମଦ୍ୟପାନ ଏବଂ ମାଂସାହାରୀ ଖାଦ୍ୟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସହରର ଆଧ୍ୟାତ୍ମିକ ଚରିତ୍ର ବଜାୟ ରଖିବା ଏବଂ ଗଙ୍ଗା ନଦୀକୁ ପ୍ରଦୂଷିତ ହେବାରୁ ରୋକିବା ପାଇଁ ଅଧିକାରୀମାନେ ନିୟମିତ ଭାବେ ଘାଟ ଏବଂ ନଦୀକୂଳ ଉପରେ ନଜର ରଖିଛନ୍ତି। ତେବେ ଉକ୍ତ ମହିଳା ପର୍ଯ୍ୟଟକ ଜଣକ ଏଭଳି କାରନାମାର ଭିଡ଼ିଓ ସୋସିଆଲ ମିଡିଆରେ ଏବେ ହଇଚଇ ସୃଷ୍ଟି କରିଛି। ଏହି ଘଟଣା ଉପରେ ୟୁଜର୍ସ ନିଜର ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। କିଛି ୟୁଜର୍ସ ମହିଳାଙ୍କ ଆଚରଣକୁ ସମାଲୋଚନା କରି ଲେଖିଛନ୍ତି, ଏହି ନିଶା ମଦ୍ୟପାନ ଯୋଗୁଁ ନୁହେଁ, ଟଙ୍କା ଏବଂ କ୍ଷମତାର ନିଶା ମହିଳାଙ୍କ ମୁଣ୍ଡରେ ଚଢ଼ିଛି, ଯାହାଫଳରେ ସେ ଏମିତି କଥାବାର୍ତ୍ତା କରୁଛନ୍ତି। ଆଉ କିଛି ଉକ୍ତ ମହିଳାଙ୍କୁ ସାବଧାନ ରହିବାକୁ କହିଛନ୍ତି। ଲୋକ ନିଜର କ୍ରୋଧ ଉକ୍ତ ମହିଳାଙ୍କ ଉପରେ ପ୍ରକାଶ କରୁଛନ୍ତି। ଗଙ୍ଗା ନଦୀକୁ ପବିତ୍ର କୁହାଯାଉଥିବା ବେଳେ ମହିଳା ସେଠାରେ ବସି ନିଶା କରିବା କେତେଦୂର ଠିକ୍, ତାହା ଲୋକେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।